ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା Kalinga Institute of Social Science ବା କିସ୍ ଅବ୍ୟବସ୍ଥା ନେଇ ଚାଇଲ୍ଡ ୱେଲଫେୟାର କମିଟି-ସିଡବ୍ଲୁସିର ରିପୋର୍ଟ ଉପରେ କାହିଁକି ହୋଇନଥିଲା ଆକ୍ସନ, ତାକୁ ନେଇ ପ୍ରଶ୍ନ ଉଠିଛି। ସେତେବେଳର ସିଡବ୍ଲୁସି ସଦସ୍ୟ ବେଣୁଧର ସେନାପତି କିସ୍ରେ ଚାଲିଥିବା ଅବ୍ୟବସ୍ଥା ନେଇ ବୟାନ ରଖିଛନ୍ତି। 2017ରେ ଅବ୍ୟବସ୍ଥା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା, କିନ୍ତୁ ପାୱାରଫୁଲ ଅଚ୍ୟୁତଙ୍କ ବିରୋଧରେ ଆକ୍ସନ ହେଲା ନାହିଁ। ଅଚ୍ୟୁତଙ୍କୁ ସୁରକ୍ଷା ଦେଇଥିଲେ ସେତେବେଳର ନବୀନ ସରକାର। 2017ର ସିଡବ୍ଲୁସି ରିପୋର୍ଟ ହିସାବରେ କିସ୍ କ୍ୟାମ୍ପସ ପରିସରରେ ରହିବା ପାଇଁ ଠିକ୍ରେ ହଷ୍ଟେଲର ସୁବିଧା ନଥିଲା। ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପାଇଖାନା ନାହିଁ। ହଷ୍ଟେଲରେ ଟଏଲେଟ୍ ଗୁଡ଼ିକ ଭଙ୍ଗା, ସିଙ୍ଗଲ ବେଡ୍ରେ ଶୋଉଛନ୍ତି ଦୁଇ ଜଣ। ପିଲାଙ୍କୁ ଖାଇବାକୁ ସକାଳେ କେବଳ ଚୂଡ଼ା ଚିନି ଦିଆଯାଉଛି। ଅପରାହ୍ନରେ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ପିଲାଙ୍କୁ କାଉନସେଲିଂରୁ ଜଣାପଡ଼ିଥିଲା ଯେ ସେମାନେ ଗରିବ ପରିବାରର ହୋଇଥିବାରୁ ନିଜ ସମସ୍ୟା ବାବଦରେ ମୁହଁ ଖୋଲି ପାରୁନାହାନ୍ତି।
କମ୍ପ୍ଲେନ୍ ସେଠି ଗୋଟେ ପିଲାର କିଛି ସମସ୍ୟା ହେଇଥିଲା ବୋଲିକି ଗୋଟେ କମ୍ପ୍ଲେନ୍ଟା ଆସିଥିଲା। ତେଣୁ ଏ କମ୍ପ୍ଲେନ୍ଟା ଆମେ ଦେଇଥିଲୁ କଲେକ୍ଟରଙ୍କ ପାଖକୁ। ସେତେବେଳେ କଲେକ୍ଟର ଆମକୁ କହିଥିଲେ ଇନକ୍ୱାରି କରିବା ପାଇଁ। ଆମେ ଗୋଟେ 6 ଜଣିଆ କମିଟି ମେମ୍ବର, ଆମର DCPO ଥିଲେ, ସିଡବ୍ଲୁସି କି ନେଇକରି ଗୋଟେ କମିଟି ତିଆରି କରିଥିଲୁ। ସେ କମିଟି ଭିଜିଟ୍ କରିଥିଲା, କିସ୍ କି ଭିଜିଟ୍ କରିଥିଲା। ଭିଜିଟ୍ରେ ଆମେ କେତେ ଗୁଡ଼ିଏ ଜାଗାରେ ଲାକୁନା ପାଇଲୁ, ଯେଉଁ ଲାକୁନାକୁ ଆମେ କଲେକ୍ଟରଙ୍କୁ ରିପୋର୍ଟ କରିଦେଇଛୁ। ସୋ ସେଇଟାକୁ ଆମେ କମ୍ପ୍ଲାଇ କରିବା ପାଇଁକି ଲେଖିଥିଲୁ କିସ୍ର କର୍ତ୍ତୃପକ୍ଷଙ୍କୁ, କିନ୍ତୁ ସେମାନେ କମ୍ପ୍ଲାଇ କରିନଥିଲେ। ଯେହେତୁ କମ୍ପ୍ଲାଇ କରିନଥିଲେ, ଆମେ ସେଇଟା ଲେଖିଦେଇଥିଲୁ, କଲେକ୍ଟରଙ୍କୁ ପଠାଇ ଦେଇଥିଲୁ। ଲାକୁନା ଯେମିତିକି ତାଙ୍କର ସଫିସିଏଣ୍ଟ ଟଏଲେଟ୍ ନଥିଲା, କ୍ଲିନନେସ୍ଟା ମେଣ୍ଟେନ୍ ହେଉନଥିଲା ଟଏଲେଟ୍ରେ, ଫୁଡ଼ରେ ମଧ୍ୟ କିଛି ଲାକୁନା ଥିଲା। ଏଇସବୁ ଜିନିଷ ଗୁଡ଼ାକ ଯେଉଁ କମ୍ପ୍ଲାଇ କରିବା କଥା, ସେଇଟା ଆମେ କଲେକ୍ଟରଙ୍କୁ ଜଣେଇଦେଲୁ।